ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହିନାକସ୍ କିଚେନ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ୟୁନିକ୍ ରେସିପି ଏବଂ ଏହି ରେସିପିର ପ୍ରୋସେସ୍ ସରିଲା ବେଳକୁ ମୁଁ ନିଶ୍ଚିନ୍ତ ଭାବେ କହିପାରିବି ଆପଣମାନଙ୍କୁ ମଧ୍ୟ ଏହାର ସ୍ୱାଦ ଚାଖିବାକୁ ଇଚ୍ଛା ହେବ। ସେଥିପାଇଁ ଭିଡ଼ିଓଟିକୁ ଟିକେ ହେଲେ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ୱାଦିଷ୍ଟ ଚିଙ୍ଗୁଡ଼ି ଓ ବିଭିନ୍ନ ପ୍ରକାର ମାଛର ଛଣା ରେସିପି। ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ମୁଣ୍ଡଳୀ ବ୍ରିଜରେ ତାଜା ଚିଙ୍ଗୁଡ଼ି ଓ ମାଛକୁ ଧରାଯାଉଥିଲା, ସେଥିପାଇଁ ମୁଁ ସେଠାରୁ ତାଜା ମାଛ ଓ ଚିଙ୍ଗୁଡ଼ିକୁ କିଣି ଆଣି ଏହି ରେସିପିଟା ଆରମ୍ଭ କରୁଛି। କିନ୍ତୁ ଆପଣମାନେ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ମୁଁ କହିବି କି ଆପଣମାନଙ୍କ ମାର୍କେଟରୁ ଯେଉଁ ତାଜା ମାଛ ଓ ଚିଙ୍ଗୁଡ଼ି ମିଳୁଛି, ଆପଣ ସେଥିରେ ମଧ୍ୟ ଏଇ ରେସିପି ଟ୍ରାଏ କରିପାରିବେ। କିନ୍ତୁ ଆପଣମାନେ ନିଶ୍ଚିନ୍ତ ଚେଷ୍ଟା କରିବେ କି ବରଫ ଦିଆ ମାଛ ନ କିଣି ଫ୍ରେଶ୍ ମାଛ ଯେଉଁଠି ମିଳୁଥିବ ଆପଣ ସେଇ ମାଛ ଆଉ ଚିଙ୍ଗୁଡ଼ିକି କିଣିବେ। କାହିଁକି ନା ଫ୍ରେଶ୍ ଧରାଯାଉଥିବା ମାଛ ହେଉ କି ସେ ଚିଙ୍ଗୁଡ଼ି ହେଉ, ଆପଣ କିଛି ବି ଫ୍ରେଶ୍ ଧରାଯାଉଥିବା ଜିନିଷକୁ ଆପଣ ଯଦି କିଛି ରେସିପି ବନେଇକି ଖାଇବେ, ତା'ର ମଜା ଯେମିତି ବରଫ ଦିଆ ମାଛର ଆପଣ ସେଇ ଟେଷ୍ଟ ପାଇବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଯେଉଁଠି ଫ୍ରେଶ୍ ଧରାଯାଉଥିବ ସେଠୁ ଆପଣ ଆଣିକି ଏଇ ରେସିପି ନିହାତି ଭାବେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି ବିଭିନ୍ନ ପ୍ରକାର ମାଛ ଓ ଚିଙ୍ଗୁଡ଼ି ମୁଣ୍ଡଳିରୁ ଆଣିଛି। ଏଇଟା ଚିଙ୍ଗୁଡ଼ି, ଏଇଟା ବାଲିଗରିଡ଼ା ମାଛ, ଏଇଟା କୋକୋଲି ମାଛ। ଏଗୁଡ଼ିକ ଭଲରେ ପ୍ରଥମେ ପାଣିରେ ପକାଇ ଏହିପରି ଧୋଇ ନେବେ। ବହୁତ ଲୋକ ଥାଆନ୍ତି ଯେଉଁମାନେ ଚିଙ୍ଗୁଡ଼ିକୁ ଠିକ୍ ଭାବରେ ଧୋଇ ବି ଜାଣନ୍ତିନି। ଚିଙ୍ଗୁଡ଼ିକି ଧୋଇବା ଆଗରୁ ଆପଣ ଭଲ ଭାବରେ 5 ମିନିଟ୍ ତାକୁ ପାଣି ଦେହରେ ଭିଜାଇ ନେବେ। ଭିଜିଗଲା ପରେ 5 ମିନିଟ୍ ପରେ ଆପଣ ତାକୁ ତା'ର ଯେଉଁ ଖୋଳ ଥାଏ ତାକୁ ଛଡ଼ାଇବେ, ସେ ଯାହାଫଳରେ ସହଜରେ ଛାଡ଼ି ଯାଇଥାଏ। ଦେଖନ୍ତୁ, ଏଠି ଆମର ସବୁ ଅବିକା ମାଛ ଆଉ ଚିଙ୍ଗୁଡ଼ି ଧୁଆ ସରିଛି। ଚାଲନ୍ତୁ ଗୋଟେ କରେଇକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବା ଆଉ ସେଥିରେ ଆମେ ତେଲ ଦେଇ ତେଲକୁ ତାତିବା ପାଇଁ 5 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତେଲ ତାତିଲା ଭିତରେ ଆପଣ କ'ଣ କରିବେ, ହଳଦୀ ଟିକେ ଲୁଣ ଟିକେ ଦେଇ ଭଲ ଭାବରେ ସେସବୁକୁ ମିକ୍ସ କରିନେବେ। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିନେବେ। ଏବେ ଦେଖନ୍ତୁ, ଆମ ତେଲ ଭଲ ଭାବରେ ତାତି ଯାଇଛି। ଆମେ ଏବେ ଚିଙ୍ଗୁଡ଼ିକୁ ଏହିପରି ଗୋଟେ ଗୋଟେ କରି ତେଲରେ ଛାଡ଼ିବା ଏବଂ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ଛାଣିବା। ତେବେ 5ରୁ 7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଏଠି ସ୍ୱାଦିଷ୍ଟ ଚିଙ୍ଗୁଡ଼ି ଛଣା ପ୍ରସ୍ତୁତ ହୋଇଯାଇଛି। ତାପରେ ଆମର ବାକି ଥିବା ମାଛ ଗୁଡ଼ିକୁ ଆମେ ସେମିତି ହଳଦୀ ଲୁଣ ପକାଇ ଭଲ ଭାବରେ ମିଶାଇ ଛାଣିବା ପାଇଁ ତେଲକୁ ପକାଇବା। ୟାକୁ ମଧ୍ୟ ଆମେ 5ରୁ 7 ମିନିଟ୍ ଭଲ ଭାବରେ ଛାଣିବା। ହଁ, ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ବହୁତ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଚିଙ୍ଗୁଡ଼ି ଧୋଇଲା ବେଳେ ତା'ର ଗୋଡ଼ ଗୁଡ଼ିକୁ ମଧ୍ୟ ସେ ଖୋଳ ସହିତ ଫୋପାଡ଼ି ଦିଅନ୍ତି। ମୁଁ ଆପଣମାନଙ୍କୁ କହି ରଖେ, ଆପଣ ଥରେ ମାତ୍ର ଚିଙ୍ଗୁଡ଼ିର ଯେଉଁ ଗୋଡ଼ ଅଛି ତାକୁ ଆପଣ ଧୋଇଲା ବେଳେ ଅଲଗା କରି ରଖିନେବେ। ତାକୁ ମଧ୍ୟ ହଳଦୀ ଆଉ ଲୁଣରେ ଗୋଳେଇ ଏମିତି ଦେଖନ୍ତୁ ଛାଣି ନେବେ ଆଉ ତାକୁ ଥରେ ଆପଣ ଖାଇକି ଦେଖନ୍ତୁ, ଯଦି ଆପଣଙ୍କୁ ନ ଭଲ ଲାଗିଛି ମୋତେ କହିବେ। ଏବେ ଦେଖନ୍ତୁ, ଆମର ମାଛ ଆଉ ଚିଙ୍ଗୁଡ଼ିର ଗୋଡ଼ ଗୁଡ଼ିକ ବହୁତ ଭଲ ଭାବରେ ଛାଣି ହେଇଯାଇଛି। ଏହି କ୍ରିସ୍ପି ଚିଙ୍ଗୁଡ଼ି ଓ ମାଛ ଛଣାକୁ ଆପଣମାନେ ଘରେ ଟ୍ରାଏ କରି ବାସି ପଖାଳ ସହିତ ମଜା ନିଅନ୍ତୁ ଏବଂ ଆପଣମାନଙ୍କର ଏକ୍ସପିରିଏନ୍ସ କିପରି ରହିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତେବେ like, share, comment and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର।